ନମସ୍କାର, ପ୍ରଶାନ୍ତ ନାୟକ ମୋଟିଭେସନରେ ସ୍ୱାଗତ କରୁଛି ମୁଁ ଆଜି ପ୍ରଶାନ୍ତ। ହଁ ଦର୍ଶକ ବନ୍ଧୁ, ନାରୀ କେବେ ଅବଳା ନଥିଲା କି ଦୁର୍ବଳା ନଥିଲା। ଆଜି ଏମିତି ଏକ ନାରୀମାନଙ୍କୁ ନେଇକରି ଗୋଟେ ଭିଡ଼ିଓ ବନାଯାଇଛି, ଯେଉଁମାନେ କି ଇଣ୍ଡିଆନ୍ ନେଭିରେ ପାର୍ଟିସିପେଟ୍ କରିଥିଲେ ଏବଂ ଏକ୍ଜାମ୍ ମଧ୍ୟ ରେଜଲ୍ଟ ଆସିଥିଲା। ଆପଣମାନେ ଦେଖୁଥିବେ ମୋ ଗହଣରେ ଯେଉଁମାନେ ବି ଅଛନ୍ତି ଛାତ୍ରୀ ଷ୍ଟୁଡେଣ୍ଟମାନେ କିପରି ଭାବରେ ପାର୍ଟିସିପେଟ୍ କରିଥିଲେ ଏବଂ ଏକ୍ଜାମ୍ର ରେଜଲ୍ଟ କିପରି ଭାବରେ ହେଇଛି ଏବଂ ସେମାନଙ୍କର ପଢ଼ାପଢ଼ି କିପରି ଥିଲା। ଏଇ ଭିଡ଼ିଓ ମାଧ୍ୟମରେ ଆମେ ସନ୍ଦେଶ ଦେବାକୁ ଚାହୁଁଛୁ, ଯେଉଁ ଗାଁ ଗହଳିର ଝିଅମାନେ ରହୁଛନ୍ତି, ଯେଉଁମାନେ କି +2 ସାଇନ୍ସ ବ୍ୟାକଗ୍ରାଉଣ୍ଡରେ ବିଲଙ୍ଗ କରନ୍ତି ଏବଂ ପଢ଼ାପଢ଼ି ସରିଲା ମଧ୍ୟ ସେମାନଙ୍କ ଘର ଲୋକ ଏତେ ସପୋର୍ଟ କରନ୍ତି ନାହିଁ କି ଡିଫେନ୍ସରେ ଯିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଯେକୌଣସି ଅଗ୍ନିବୀର ସ୍କିମ୍ରେ ହେଉ କିମ୍ବା ଗଭର୍ଣ୍ଣମେଣ୍ଟର ରୁଲ୍ ହେଇଥିଲା ଏବଂ ଅଗ୍ନିବୀର ସ୍କିମ୍ରେ ଗଭର୍ଣ୍ଣମେଣ୍ଟର ଝିଅମାନଙ୍କୁ ମଧ୍ୟ ପାର୍ଟିସିପେଟ୍ କରିବା ପାଇଁ ମୌକା ଦେଇଥିଲା ଏବଂ ସେଇ ମୌକାକୁ ନେଇକି ଆଜିକାଲିର ଗାଁ ଗହଳିର ଝିଅମାନେ ସେମାନେ ମଧ୍ୟ ପାର୍ଟିସିପେଟ୍ କରିଥିଲେ ଏବଂ ସକ୍ସେସ୍ର ପାଦଦେଶରେ ମଧ୍ୟ ପହଞ୍ଚିଲେ। ଏବଂ ଆଜି ଏ ଯେଉଁ ଫାଷ୍ଟ ରେଜଲ୍ଟରେ ଯେଉଁମାନେ ବି ପାଦଦେଶରେ ପହଞ୍ଚନ୍ତି, ଆଜି ସେମାନଙ୍କ ମୁଖରୁ ଶୁଣିବା ଯେ ପ୍ରିପାରେସନ୍ଟା କେମିତି ଥିଲା ଏବଂ ସେମାନେ କେଉଁଠୁ ବିଲଙ୍ଗ କରୁଛନ୍ତି ଏବଂ କେମିତି ଭାବରେ ପ୍ରିପାରେସନ୍ କରିଥିଲେ, ଯାଇକି ସକ୍ସେସ୍ର ପାଦଦେଶରେ ମଧ୍ୟ ପହଞ୍ଚିଲେ। ଡେରି କରିବା ଦର୍ଶକ ବନ୍ଧୁ, ମୋ ଗହଣରେ ଯେଉଁମାନେ ଷ୍ଟୁଡେଣ୍ଟମାନେ ଅଛନ୍ତି ସେମାନଙ୍କ ସହିତ ଆମେ ସିଧାସଳଖ କଥା ହେବାକୁ ଟ୍ରାଏ କରିବା ଏବଂ ସିଧାସଳଖ ପଚାରିବାକୁ ବୁଝିବା ଯେ ସେମାନେ କେଉଁଠୁ ବିଲଙ୍ଗ କରୁଥିଲେ ଏବଂ କେମିତି ପଢ଼ାପଢ଼ି ଚାଲିଛି। ଓକେ, ପ୍ରଥମେ କହିବ ନିଜର ନାଁ କ'ଣ ଏବଂ କେଉଁ ଗାଁରୁ ବିଲଙ୍ଗ କରୁଥିଲ?
Jai Hind, myself Sushri Vijayalakshmi Mahapatra. I am from Dimiria, district Nayagarh.
ନାଁ କ'ଣ, କେଉଁଠି ବିଲଙ୍ଗ କରୁଥିଲ?
ମୋ ନାଁ ଦିବ୍ୟବତୀ ନାୟକ, ମୁଁ ପୁରୀରୁ ବିଲଙ୍ଗ କରେ।
ନାଁ କ'ଣ, କେଉଁଠି?
ମୋ ନାଁ ପୂଜା ଭୂୟାଁ, ମୁଁ ତାଳସାକରୁ ଆସିଛି।
ତାଳସାକର। ଓକେ, ନାଁ କ'ଣ, କେମିତି କେଉଁଠୁ ବିଲଙ୍ଗ କରୁଥିଲ?
ମୋ ନାଁ ଅଭିଲିପ୍ସା ସାହୁ, ମୁଁ କମଳାଶ୍ରୀ ଗ୍ରାମରୁ ବିଲଙ୍ଗ କରୁଛି, ଡିଷ୍ଟ୍ରିକ୍ଟ ପୁରୀ।
ମୋ ନାମ କୃଷ୍ଣରାଣୀ ସ୍ୱାଇଁ, ମୁଁ ଖଇରପୁଟିରୁ ଆସିଛି।
ମୋ ନାମ ସାଇସୁଧା ସିଂ ପାତ୍ର, ମୁଁ ସାରଙ୍ଗଗଡ଼, ଡିଷ୍ଟ୍ରିକ୍ଟ କନ୍ଧମାଳରୁ ଆସିଛି।
ଓକେ, ପ୍ରଥମେ କହିବ ଯେତେବେଳେ ଯେଉଁ ନେଭିର ରେଜଲ୍ଟ ବାହାରିଥିଲା, ନେଭି ରେଜଲ୍ଟ ବାହାରିବା ପରେ ତୁମର ଯେଉଁ ରେଜଲ୍ଟ ହେଇଛି ବର୍ତ୍ତମାନ କେମିତି କିପରି ଭାବରେ ପ୍ରିପାରେସନ୍ କରୁଥିଲ, କେତେ ଘଣ୍ଟା ପ୍ରିପାରେସନ୍ କରୁଥିଲ, ତାପରେ ଯାଇକିନା ଗୋଟେ ସକ୍ସେସ୍ ରେଜଲ୍ଟ ଅଛି, କ'ଣ କହିବ କେମିତି?
ଦେଖନ୍ତୁ, ପ୍ରଥମେ ସିଲାବସ୍ ବେସ୍ ଅନୁଯାୟୀ ପ୍ରିପାରେସନ୍ ସେମିତି ଚାଲିଥିଲା। ଯେହେତୁ math, physics, science plus GK plus English 20-25 ମାର୍କର ଇଚ୍ କୋଶ୍ଚିନ୍ ଆସିଥିଲା, ତ ସବୁଥିରୁ ମ୍ୟାକ୍ସିମମ୍ 3 ଘଣ୍ଟା 3 ଘଣ୍ଟା ସମୟ ଦେବାକୁ ପଡ଼ୁଥିଲା। ତ ପ୍ରିପାରେସନ୍ ତ ବହୁତ ଭଲ ଚାଲିଥିଲା ଆଉ ରେଜଲ୍ଟ ବି ଭଲ ହେଇଛି।
ଓକେ, ଆଗରୁ କେବେ ଭାବିଥିଲ ଇଣ୍ଡିଆନ୍ ଏୟାରଫୋର୍ସ, ଏବେ ଇଣ୍ଡିଆନ୍ ନେଭିରେ ଏକ୍ଜାମ୍ ବାହାରିବ, ରେଜଲ୍ଟ ବାହାରିବ, ସକ୍ସେସ୍ ମଧ୍ୟ ହେବ ନା କେମିତି କ'ଣ? ନା ଆଗରୁ କେବେ ଆଇଡ଼ିଆ କରିଥିଲ ଇଣ୍ଡିଆନ୍ ନେଭିରେ ଯିବା ପାଇଁ ନା କ'ଣ?
ଆକ୍ଚୁଆଲି ମୋ ଛୋଟବେଳୁ ଡ୍ରିମ୍ ଥିଲା ଆର୍ମିରେ ଯିବାକୁ, କାହିଁକିନା ମୁଁ ଗୋଟେ ସ୍ପୋର୍ଟସ୍ ପ୍ରଫେସନ୍କୁ ବିଲଙ୍ଗ କରେ, ମୁଁ ରେସଲିଂ କରେ। ତ ମୋତେ ବହୁତ ସେ ବର୍ଦ୍ଦି ଦେଖିଲେ ହିଁ ମୋତେ ବହୁତ ଇଣ୍ଟରେଷ୍ଟ ଆସେ ଆଉ ମୋର ଦେହରେ ହିଁ ଜୁନୁନ ଆସେ ଯେ ନାଇଁ, ମୁଁ କିଛି କରିକି ଦେଖେଇବି ଇଣ୍ଡିଆ ପାଇଁ କି ଦେଶ ପାଇଁ। ସୋ that ମୁଁ ଏଠି 6 ମନ୍ଥ ବିଫୋର୍ ଆସିକି ଆଡ଼ମିସନ୍ କରିଥିଲି। ତ ମୋତେ ସାମନ୍ତରାୟ ସାର୍ କହିଥିଲେ, ଯେହେତୁ ତୁମର ଫିଜିକାଲ୍ ତୁମେ ଷ୍ଟ୍ରଙ୍ଗ ଅଛ, ଏବେ ତୁମେ ତୁମର ରିଟେନ୍ ଆଉ ତୁମର ପାଠ ଉପରେ ଫୋକସ୍ କର। ତ ମୁଁ ସେଇ ଅନୁସାରେ ମୋର ରିଟେନ୍ ଆଉ ଫିଜିକାଲ୍ ସହିତ ଫୋକସ୍ କରିଥିଲି। ଆଉ ସାର୍ ବି କୁହନ୍ତି ଯେ ରେଗୁଲାର ଆସ, କେବେ କେବେ କ୍ୟାମ୍ପ ରହିଯାଏ, ବଟ୍ ମୁଁ ରେଗୁଲାର ଟ୍ରାଏ କରେ ଆଉ ମୁଁ ମୋର ବେଷ୍ଟ ହାର୍ଡ଼ୱାର୍କ ବି କରିଛି ଆଣ୍ଡ ବେଷ୍ଟ ରେଜଲ୍ଟ ପାଇଛି।
ଓକେ, ବର୍ତ୍ତମାନ ଯେଉଁ ନେଭି SSR ବାହାରିଛି, ମାନେ ଆଗରୁ କିଛି ଟ୍ରାଏ, ମାନେ ଆଗରୁ ଏକ୍ଜାମ୍ ଯେଉଁ ଦେଉଥିଲ, ଆଗରୁ ପାର୍ଟିସିପେଟ୍ କରିଥିଲ କିଛି ନେଭି ଆର୍ମି ପାଇଁ ନା ଆଗରୁ ହିଁ ଜୋସ୍ ଥିଲା ନାଇଁ ମୁଁ ନେଭିରେ ପାଇବି ନା କ'ଣ ଏମିତି ଟାର୍ଗେଟ୍?
ନାଇଁ, ମୁଁ BSF ଗୋଟେ ରେଡ଼ିଓ ଅପରେଟର ଏକ୍ଜାମ୍ ଥିଲା, ମୁଁ ତା ଭିତରେ ପାର୍ଟିସିପେଟ୍ କରିଥିଲି ଆଣ୍ଡ 6 ମାର୍କ ପାଇଁ ମୁଁ କଟିଯାଇଥିଲି। ଦେନ୍ ମୁଁ ଏୟାରଫୋର୍ସ ବି ଦେଇଥିଲି, ଏୟାରଫୋର୍ସରେ ବି 6 ପଏଣ୍ଟ ପାଇଁ କଟିଯାଇଥିଲି। ଦେନ୍ ମୁଁ ନ୍ୟାଭି ଦେଇଥିଲି, ମୁଁ ଏକ୍ସପେକ୍ଟ କରିଥିଲି ଯେ ନାଇଁ, ମୁଁ ଏଇଟା ବେଷ୍ଟ କରିଛି ବୋଲିଆ, ଆଉ ରେଜଲ୍ଟ ବି ବେଷ୍ଟ ଆସିଲା।
ଯେଉଁ ଭିଉଅର୍ସ ମାନେ, ଯେଉଁ ଝିଅମାନେ ଅଛନ୍ତି, ଯେଉଁ +2 ସାଇନ୍ସ ବ୍ୟାକଗ୍ରାଉଣ୍ଡ ବିଲଙ୍ଗ କରୁଥିବେ, ସେମାନେ ମଧ୍ୟ ଆସୁନାହାନ୍ତି ଯେଉଁ ପାର୍ଟିସିପେଟ୍ କରିବା ପାଇଁ, କିନ୍ତୁ ଗଭର୍ଣ୍ଣମେଣ୍ଟର ରୁଲ୍ ଅଛି, ସେମାନଙ୍କୁ କ'ଣ କହିବ?
ଦେଖନ୍ତୁ, ଆପଣମାନେ ଟ୍ରାଏ କରନ୍ତୁ ନିଜର ବେଷ୍ଟ ଦେବାକୁ, କାହିଁକିନା ଆମେ ଲେଡ଼ିଜ୍ ମାନେ କି ଆମେ ଗର୍ଲସ ମାନଙ୍କ ପାୱାର ବି କମ୍ ନୁହେଁ ବଏଜ୍ଙ୍କ ଠାରୁ। ଆମେ ବଏଜ୍ଙ୍କ ସମାନ, ଆମେ ଗର୍ଲସ ବି ବରାବର ହେଇପାରିବା। ସମସ୍ତେ ଯେଉଁ କୁହନ୍ତି ଯେ ଗର୍ଲସ ମାନେ ତଳେ, ବଏଜ୍ ମାନେ ଉପରେ, ସେମିତି କିଛି ନାହିଁ। ଗର୍ଲସ ମାନେ ବି ବଏଜ୍ଙ୍କ ଉପରକୁ ଯାଇପାରିବେ ଆଉ ଆଜିକାଲି ଗର୍ଲସ ମାନେ ବି ବଏଜ୍ଙ୍କଠୁ ବେଶୀ ଭଲ ପରଫର୍ମାନ୍ସ କରୁଛନ୍ତି। So best of luck, then ତମେମାନେ ବି ଭଲରେ କରିପାରିବ ଆଣ୍ଡ ଫ୍ୟାମିଲିକୁ ବି ପ୍ରାଉଡ଼ ଫିଲ୍ କରେଇପାରିବ।
ଓକେ, ଯେତେବେଳେ ଏକ୍ଜାମ୍ ରେଜଲ୍ଟ ଆସିଥିଲା, SR navy result ଆସିଥିଲା, କେତିକି ଖୁସି ଅଛ ଏବଂ ଆଗରୁ ଟାର୍ଗେଟ୍ ଥିଲା ନା କ'ଣ, କେମିତି ରେଜଲ୍ଟ ଆସିଥିଲା?
ନାଇଁ, ଆଗରୁ ତ ଟାର୍ଗେଟ୍ ଥିଲା, ଲେକିନ୍ ଘରେ ମନା କରିଥିଲେ, କହିଲେ ନାଇଁ, ଡିଫେନ୍ସରେ କ'ଣ ଝିଅ ଯିବୁ। ତାପରେ ବହୁତ ମନେଇଲା ପରେ ଘରେ ହଁ କଲେ। ତାପରେ ଜାଣିଲେ ଯେତେବେଳେ ସାମନ୍ତରାୟରେ ଭଲ ପଢ଼ା ହେଉଛି, ଫିଜିକାଲ୍ ହେଉଛି, ତ ଘରେ କହିଲେ ହଉ ଠିକ୍ ଅଛି, ଯଦି ସେ କହୁଛି ତାହେଲେ ତାକୁ ଛାଡ଼। ଛାଡ଼ିଲେ। ତାପରେ 6 ମାସର ପ୍ରିପାରେସନ୍ ଥିଲା, ଲାଇବ୍ରେରୀ, କ୍ଲାସ୍, ଗ୍ରାଉଣ୍ଡ ସେଟା ତ ରିଜଲ୍ଟ ଆସିଲା ଯେତେବେଳେ ଘରେ
ଓକେ, ନାଇଁ, ଯେଉଁ ଗାଁରୁ ବିଲଙ୍ଗ କରୁଛ, ଯେଉଁ ତାଳସାକର ନା କେଉଁ ଗାଁରୁ ଯେଉଁ ବିଲଙ୍ଗ କରୁଛ, ସେ ଗାଁରେ ତ ଅଧିକାଂଶ ଝିଅମାନେ କେହି ବି ଏମିତି ଆଗକୁ ଆସନ୍ତିନି, ତ ସେଇଟା କେମିତି କ'ଣ?
ମୁଁ ଫାଷ୍ଟ ଗର୍ଲ ଯିଏକି ଡିଫେନ୍ସ ପାଇଁ ଆସିଛି। ତ ସବୁ ଗର୍ଲସ ମାନଙ୍କୁ କହିବାକୁ ଚାହୁଁଛି କି ନିଜ ଗାଁରେ ଏମିତି ମାନେ ଫାଷ୍ଟ ଗର୍ଲ ହଉ କି ମାନେ ଗୋଟେ ଡିଫେନ୍ସରେ ଯେଉଁ ପାଇଲା ପରେ, ଯେତେବେଳେ ଆମ ବାବା କହିଥିଲେ କି ତୁ ଡିଫେନ୍ସରେ ପାଇଲା ପରେ ଆମ ଗାଁରୁ ବି ବହୁତ ଝିଅ ଯିବେ, ତୁ ଯା, ଗୋଟେ ଫାଷ୍ଟ ସମସ୍ତଙ୍କ ପାଇଁ ଗୋଟେ ଭଲ ଗୋଟେ ଆଦର୍ଶ ହେଇକି ଏଇଠି ହେବ, ତ ସେଥିପାଇଁ।
ଓକେ, ବହୁତ ବଢ଼ିଆ ଥିଲା। ଏବଂ ଆଉ ଜଣେ ଅଛନ୍ତି, ପଚାରିକି ବୁଝିବା କେମିତି ଯେଉଁ ପାର୍ଟିସିପେଟ୍ କରିଥିଲ, ଦେନ୍ ବର୍ତ୍ତମାନ ସେ ଷ୍ଟେଜ୍ 2, ଷ୍ଟେଜ୍ 3 ଅଛି, କେମିତି କ'ଣ ପାର୍ଟିସିପେଟ୍ ଚାଲିଛି ଏବେ ବର୍ତ୍ତମାନ?
ଏବେ ତ ଜୋରଦାରରେ ଚାଲିଛି ପାର୍ଟିସିପେଟ୍, ମାନେ ଆଉ ସାର୍ ବି ବହୁତ କହିଛନ୍ତି ଆସ, ସବୁବେଳେ ଗ୍ରାଉଣ୍ଡ ରେଗୁଲାର ଆସ, ତାପରେ ପଢ଼ାପଢ଼ି ପ୍ରତି ନିଜର ଧ୍ୟାନ ଦିଅ। ଆମେ ବି ଧ୍ୟାନ ଦେଉଛୁ ପଢ଼ାପଢ଼ି ପ୍ରତି।
ଓକେ, ବର୍ତ୍ତମାନ କ'ଣ କହିବ ଯେଉଁ ଝିଅମାନେ ଅଛନ୍ତି କି ତୁମର ସାଙ୍ଗମାନେ ଅଛନ୍ତି, ଯେଉଁ ଗାଁରୁ ଯେଉଁ ବ୍ଲକରୁ ବିଲଙ୍ଗ କରୁଥିଲ, ସେଇଠି ତୁମର ସାଙ୍ଗମାନେ ବି ଅଦର କ'ଣ ପାଇଁ ବି ପ୍ରିପାରେସନ୍ କରୁଥିବେ, ସେମାନଙ୍କୁ କ'ଣ କହିବ ଏଇ ଭିଡ଼ିଓ ମାଧ୍ୟମରେ?
ନାଇଁ, ମୁଁ ତ ପାରିକୁଦରୁ ହିଁ ବିଲଙ୍ଗ କରେ। ପାରିକୁଦରୁ ତ ବହୁତ ଝିଅ ଆସନ୍ତିନି, ବହୁତ କମ୍ ଝିଅ ଆସନ୍ତି। ତ ମୋତେ ମାନେ ଘର ଲୋକ ବହୁତ ସପୋର୍ଟ କଲେ, ନାଇଁ ତୁ ବି ଯା, ତୁ ବି ଗୋଟେ ପାରିକୁଦରୁ ଗୋଟେ ଝିଅଟେ ହେଇକି ତୁ ବି ନିଜ ନାଁ ରଖେ। ତ ମୁଁ ସେଥିପାଇଁ ଆସିଲି। ବାବା ମାମାଙ୍କର ବହୁତ ସ୍ୱପ୍ନ ଥିଲା ଯେ ନାଇଁ, ତୁ ଫିଜିକାଲରେ ମାନେ ଯା, ତୁ ଏଇଥିରେ ତୋତେ ଏଥିରେ ଭଲ ସପୋର୍ଟ ମିଳିବ। ମାନେ ଘରେ ବି ସପୋର୍ଟ କରିଛନ୍ତି, ଗାଁରେ ତ ବହୁତ ସପୋର୍ଟ କରିଛନ୍ତି ମୋତେ।
ଓକେ, କ'ଣ କହିବ, ନିଜ ଗାଁରୁ ଆସିକି ଡିଫେନ୍ସରେ ପ୍ରିପାରେସନ୍ କରିବା କେତିକି ଗୋଟେ ଜୋସ୍ ଆଉ ଜଲବା ଥିଲା, ଆଉ କେମିତି ରିଜଲ୍ଟ ମଧ୍ୟ ଆସି କେତିକି ଖୁସି ଅଛ ବର୍ତ୍ତମାନ?
ମୁଁ ଏବେ ପ୍ରଥମ କରି ଡିଫେନ୍ସରେ ନେଭି ଏକ୍ଜାମ୍ ପ୍ରଥମ କରି ଦେଇଥିଲି। ମୁଁ ପାଇକି ମୁଁ ବହୁତ ଖୁସି ଅଛି। ଯେମିତି ମୋ ବାପା ମା' ମାନେ ମୁଁ ଆସିକି ଡିଫେନ୍ସରେ ମୋ ବାପା ମା' ମୋତେ ଛାଡ଼ିଥିଲେ, ମୁଁ ଦୟାପୂର୍ବକ କହୁଛି, ସମସ୍ତଙ୍କ ବାପା ମା' ସେମିତି ଡିଫେନ୍ସରେ ଝିଅମାନଙ୍କୁ ଛାଡ଼ନ୍ତୁ। ଝିଅମାନେ ଆଗକୁ ଯିବେ। ବଏଜ୍ ଆଉ ଗର୍ଲସ ଭିତରେ କିଛି ତଫାତ୍ ନାହିଁ। ଝିଅମାନେ ବି ଆଗକୁ ସବୁକିଛି କରିପାରିବେ।
ଓକେ, କ'ଣ କହିବ, ମାନେ ପ୍ରଥମେ ଗୋଟେ ନେଭି ରିଜଲ୍ଟ ଆସିଥିଲା, ନିଜର ରିଜଲ୍ଟ ବି ହେଇଛି, କେତିକି ଖୁସି ଅଛ ଏବଂ କେମିତି ପ୍ରିପାରେସନ୍ କରୁଥିଲ?
ମୁଁ ତ ବହୁତ ଖୁସି ଅଛି ଯେ ଆଗରୁ ବି ପ୍ରିପାରେସନ୍ ବହୁତ ଭଲ ଚାଲିଥିଲା, ଟପ୍ ଲେଭେଲର ଚାଲିଥିଲା। ଆଉ ମୋର ବି ଇଚ୍ଛା ଥିଲା ପାଇବାକୁ ଗୋଟେ, ଯଦି ସକ୍ସେସ୍ ହେଇଯାଆନ୍ତି ତାହେଲେ ଭଲ ହୁଅନ୍ତା। ମୋ ବାପା ମାଆଙ୍କର ବି ଆଶା ଥିଲା, ତ ମୁଁ ପାଇଯାଇଛି। ମୁଁ ଚାହୁଁଛି ସମସ୍ତେ ଏମିତି ଟ୍ରାଏ କରନ୍ତୁ, ଟପ୍ ଲେଭେଲର ବେଷ୍ଟ, ନିଜର ବେଷ୍ଟ ଦେବା ପାଇଁ ଟ୍ରାଏ କରନ୍ତୁ, ସମସ୍ତେ ପାରିପାରିବେ।
ଓକେ, ଆପଣମାନେ ଦେଖୁଥିଲେ ଯେଉଁ ଗର୍ଲସ ମାନେ ଥିଲେ, ଯେଉଁ ଡିଫେନ୍ସର ଜୋସ୍ ଅଛି ଗୋଟେ, ଯେ ଗଭର୍ଣ୍ଣମେଣ୍ଟ ମଧ୍ୟ ରୁଲ୍ କରିଦେଇଥିଲା ଯେ ଗର୍ଲସ ମଧ୍ୟ ପାର୍ଟିସିପେଟ୍ କରିପାରିବେ ଏବଂ ଗର୍ଲସ ପାର୍ଟିସିପେଟ୍ କରିକି ରିଜଲ୍ଟ ମଧ୍ୟ ବହୁତ ଭଲ ଭାବରେ ରିଜଲ୍ଟ ହେଇଛି, ଯାହାକି 10ରୁ ପାଖାପାଖି ଗର୍ଲସ ଆମର ଏକାଡେମୀ ତରଫରୁ ରିଜଲ୍ଟ ହେଇଥିଲା ଏବଂ ସେମାନଙ୍କର ପ୍ରିପାରେସନ୍ ଜୋର ଜବରଦସ୍ତି ମଧ୍ୟ ସେକେଣ୍ଡ ଷ୍ଟେଜ୍ ଆଉ ଥାର୍ଡ଼ ଷ୍ଟେଜ୍ରେ ମଧ୍ୟ ବର୍ତ୍ତମାନ ମଧ୍ୟ ଚାଲିଛି। ଆପଣମାନେ ଦେଖୁଥିଲେ ପ୍ରଶାନ୍ତ ନାୟକ ମୋଟିଭେସନ୍। ଆପଣମାନେ ଦେଖନ୍ତୁ, ଯେଉଁ ଝିଅମାନେ ବି ଗାଁ ଗହଳିରେ ବିଲଙ୍ଗ କରନ୍ତି, ସେମାନଙ୍କର ପାଠପଢ଼ାକୁ କେବେ ବି ତଳକୁ ଲେଭେଲକୁ ନିଅନ୍ତୁ ନାହିଁ ଏବଂ ଆଗକୁ ଆଣିବାକୁ ଟ୍ରାଏ କରନ୍ତୁ। ଗର୍ଲସ ମାନେ ଆଜିକାଲି କୌଣସି ପୁଅଠୁ ବି କମ୍ ନୁହନ୍ତି, ସେମାନଙ୍କ ମଧ୍ୟ ସେତିକି ଜୋସ୍ ଅଛି, ଜଲବା ଅଛି ଡିଫେନ୍ସରେ ଯିବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ମଧ୍ୟ ଚାନ୍ସ ଦେଉଛି। ଏଇ ଭିଡ଼ିଓ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ ଯେ ଯେକୌଣସି ଝିଅ ହୁଅନ୍ତୁ କିମ୍ବା ସାଇନ୍ସ ବ୍ୟାକଗ୍ରାଉଣ୍ଡ କିମ୍ବା ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ, ଯେଉଁ ବି ହୁଅନ୍ତୁ, ତାଙ୍କୁ ପଢ଼ିବାକୁ ମୌକା ଦିଆଯାଉ ଏବଂ ଆଗକୁ ଯିବାକୁ ମୌକା ଦିଆଯାଉ।